ଆଦିତ୍ୟବର୍ଣ୍ଣା ତପସା ଜ୍ୱଲନ୍ତୀ ବୈରୋଚନୀ ଚନ୍ଦ୍ରସହସ୍ରଦୀପ୍ତିಂ ଦୈବୀଂ କୁମାରୀं ଋଷିଭିଶ୍ଚ ପୂଜିତା ତାं ଦୁର୍ଗମାତାं ଶରଣं ପ୍ରପଦ୍ୟେ। କ୍ଷୀରେଣ ସ୍ନାପିତା ଦୁର୍ଗା, କ୍ଷୀରେଣ ସ୍ନାପିତା ଦୁର୍ଗା ଚନ୍ଦନେନାନୁଲେପିତା ବୈଲ୍ୱପତ୍ରୀଂ କୃତାଙ୍ଗା ମାଲା ନମୋ ଦୁର୍ଗେ ନମୋ ନମଃ। କଥାମୃତର ଅମୃତଧାରା ମନୁଷ୍ୟକୁ ଇହ ଜନ୍ମରେ ପୁଣ୍ୟ ପ୍ରାପ୍ତି କରାଇ ପରଜନ୍ମରେ ମୁକ୍ତିର ସରଣୀକୁ ଆଲୋକିତ କରିଦିଏ। ତେଣୁ ଉଭୟ ଲୋକରେ ଯେଉଁ ସୁଖ ଆମକୁ ପ୍ରାପ୍ତି ହେବ, ତାକୁ କିପରି ଅବା ଆମେ ହାତ ଛଡ଼ା କରିପାରିବା? କଥାମୃତ ଇହ ଜନ୍ମରେ ଆମକୁ ଜ୍ଞାନବାନ କରିବ। ଜ୍ଞାନବାନ ହେଲେ ସତ ଅସତ ବିବେକିନୀ ବୁଦ୍ଧି ଆମର ଉଦୟ ହେଲା। ସତ ଅସତ ବିବେକିନୀ ବୁଦ୍ଧି ଉଦୟ ହେଲେ ମନୁଷ୍ୟର ମୃତ୍ୟୁ ପରେ ତାର ଅନ୍ଧକାରାଚ୍ଛନ୍ନ ମାର୍ଗ ଆଲୋକିତ ହେଲା, ଯଦ୍ୱାରା ମୁକ୍ତି ସରଣୀ ଆଲୋକିତ ହେବା ଦ୍ୱାରା ସେ ଦିବ୍ୟ ଗତିକୁ ପ୍ରାପ୍ତ ହେବ। ଆମେ କଥାମୃତର ପୂର୍ବ ଅଧ୍ୟାୟରେ କହିଥିଲୁ ଫୁଲର ପ୍ରୟୋଜନ ବା ଆବଶ୍ୟକତା। ବର୍ତ୍ତମାନ ଏହି ପବିତ୍ର ଅଧ୍ୟାୟରେ ଆମେ କହିବୁ ଫୁଲର ପ୍ରକାର ଭେଦ, ଫୁଲ କେତେ ଦିନ ପର୍ଯ୍ୟନ୍ତ ଶୁଦ୍ଧ, କେଉଁ ଫୁଲ କେଉଁ ଦେବତାଙ୍କୁ ଦିଆଯାଏ, ଫୁଲ ଦେଲେ ପୁଣ୍ୟ ପ୍ରାପ୍ତି କ'ଣ ହୁଏ, ଏସବୁର ଯେଉଁ ବ୍ୟବସ୍ଥା, ଏହା ଆମେ ସଂକ୍ଷିପ୍ତରେ ଏହାର ପରିଚୟ ଦେବୁ। ଏହାର ବିଶାଳ ବିଧାନ ଶାସ୍ତ୍ରରେ କୁହାଯାଇଛି, ଯାହାକି ଆମ ପକ୍ଷରେ କହିବା ଏବଂ ଶୁଣିବା ଲୋକର ପକ୍ଷରେ ଶୁଣିବା ମଧ୍ୟ ଅସମ୍ଭବ। ଦେଖନ୍ତୁ ମୋର ଭାଇ, ମୁଁ ପୂର୍ବରୁ କହିଛି, ଈଶ୍ୱର ତାଙ୍କ ସୃଷ୍ଟିରେ ସୌନ୍ଦର୍ଯ୍ୟ ସୃଷ୍ଟି କରି ଗୋଟିଏ ପାତ୍ରରେ ରଖି ଦେଖିଲେ ଯେ ତାଙ୍କୁ ଭାରି ଭଲ ଲାଗୁଛି, ବହୁତ ସୁନ୍ଦରିଆ ହେଇଛି। ତାକୁ ଦୁଇ ଭାଗ କରିଦେଲେ, ଫୁଲ ତରୁଣୀ। ଫୁଲ ଟିକେ ମହାପ୍ରଭୁ ନେଲେ, ହେଲେ ଫୁଲ ତରୁଣୀ ମାନେ ବି ବହୁତ ଭଲ ପାଆନ୍ତି ଫୁଲକୁ। ଏବେ ବର୍ତ୍ତମାନ ଫୁଲର ବ୍ୟବହାର ବିଷୟରେ ଆମେ କହିବା। କେଉଁ ଫୁଲ କିଭଳି ଭାବରେ ଚୟନ କଲେ, ତୋଳିଲେ ଆମକୁ ଉତ୍ତମ ପୁଣ୍ୟ ପ୍ରାପ୍ତି ହେବ। ସ୍ୱାର୍ଜିତଂ କୁସୁମମୁତ୍ତମଂ ମତಂ, ସ୍ୱାର୍ଜିତଂ କୁସୁମମୁତ୍ତମଂ ମତಂ ମଧ୍ୟମಂ ବନ ସମୂଦ୍ଭବଂ ଭବେତ୍ ସତ୍କ୍ରିୟାତମଧମಂ ଫଳୋଜ୍ଝିତಂ ତଦ୍ଭବେ ଯଦି ହଜାଚନାଦିକಂ। ହେ ମୋର ପ୍ରିୟ ମନୁଷ୍ୟ, ଧ୍ୟାନ ଦେଇ ଶ୍ରବଣ କର। ଯେହେତୁ ଆମକୁ ପ୍ରତିକ୍ଷଣରେ ଫୁଲର ଆବଶ୍ୟକତା ପଡ଼ୁଛି। ଆପଣ ଅଫିସର ହେଇଛନ୍ତି, ଯେତେବେଳେ ଆପଏଣ୍ଟମେଣ୍ଟ ପାଇଲେ ଡିପାର୍ଟମେଣ୍ଟର ଲୋକେ ଆପଣଙ୍କୁ ଫୁଲଗୁଚ୍ଛ ଫୁଲମାଳା ଦେଇ ସ୍ୱାଗତ କଲେ। ଆପଣ ପ୍ରବେଶ କରୁ କରୁ ଆପଣଙ୍କର ଅଫିସର ଦ୍ୱାରରେ ଫୁଲର ତୋରଣା ଦିଆଯାଇଛି, ଫୁଲମାଳ ସବୁ ଓହଳିଛି। ଯିଏ ଆସିଲେ ଟେବୁଲ ଉପରେ ଆପଣ ଠିଆ ହେଲେ, ସିଏ ଆସି ପୁଷ୍ପଗୁଚ୍ଛ ଦେଲେ। ତେବେ ଆପଣ ଦେଖନ୍ତୁ, ଧ୍ୟାନ ଦେଇ ଶୁଣିଲେ ଫୁଲ କଥା ଜାଣିବେ। କ'ଣ କହିଲେ ଆମର ଶାସ୍ତ୍ର? ସ୍ୱାର୍ଜିତଂ କୁସୁମମୁତ୍ତମଂ ମତಂ। ପ୍ରଥମେ ଗୋଟିଏ ସ୍ୱାର୍ଜିତ କୁସୁମ କଥା ସିଏ କହିଲେ, ଯାହା ଆମେ ଶ୍ରବଣ କରିବା ଜରୁରୀ ଏବଂ ଜାଣିବା ମଧ୍ୟ ଅତି ଜରୁରୀ। ଭାଇ, ସ୍ୱାର୍ଜିତ କୁସୁମ କ'ଣ ନା, ନିଜର ପୈତୃକ ଭୂମିରେ ବା ନିଜର ପଇସା ଦ୍ୱାରା କ୍ରୟ ଭୂମିରେ ସ୍ୱହସ୍ତରେ ଗୋଟିଏ ଫୁଲ ବଗିଚା ଆପଣ ତିଆରି କରିବେ। ଗୋଟିଏ ଫୁଲର ବଡ଼ ଜାଗା ହେଉ ବା ଛୋଟିଆ ସ୍ଥାନଟିଏ ହେଉ, ଗୋଟିଏ ଫୁଲ ବଗିଚାଟିଏ ଆପଣ କରିବେ। ସ୍ୱହସ୍ତରେ ମାଟିକି ଆପଣ ହାଣିବେ ବା ତାଡ଼ିବେ। ତାପରେ ଫୁଲର ବୀଜ କ୍ରୟ କରି ଆଣି ତା ଉପରେ ବପନ କରିବେ, ବୁଣିବେ। ତାପରେ ଜଳାଭିଷେକ କରିବେ, ତା ଉପରେ ଜଳସେଚନ କରିବେ, ଜଳଦାନ କରିବେ। ଯେଉଁ ଗଛ ଅଙ୍କୁରିତ ହେଲା ତାକୁ ଇତର ପ୍ରାଣୀମାନଙ୍କ ଠାରୁ ସୁରକ୍ଷା ଦେଇ ବଞ୍ଚେଇଲେ, ଦୈନନ୍ଦିନ ଗଛର ଯତ୍ନ ନେଲେ, ନିଜର ପୁତ୍ର କନ୍ୟା ଭଳି ଫୁଲ ଗଛକୁ ପାଳିଲେ, ସାର ଦେଲେ, ଜଳଦାନ କଲେ, ସୁରକ୍ଷା ଦେଲେ। ଯେତେବେଳେ ପୁଷ୍ପ କୁଡୁମଳ ଧାରଣ କଲା, କୁଡୁମଳ ବୋଇଲେ କଢ଼, ସେ କଢ଼ ଗୁଡ଼ିକ ଯେତେବେଳେ କୁସୁମିତ ହେଲା, ପୁଷ୍ପିତ ହେଲା, ଫୁଟିଲା, ତାକୁ ନିଜେ ଯାଇ ସ୍ୱହସ୍ତରେ ଚୟନ କଲେ, ତୋଳିଲେ, ତାକୁ ଆଣିଲେ, ଶୁଦ୍ଧପୂତ ଭାବରେ ମାଳା ଗୁନ୍ଥିଲେ, ଭକ୍ତିପୂର୍ଣ୍ଣ ମାନସରେ ପ୍ରଭୁଙ୍କର ପଦାରବିନ୍ଦରେ ଗଳାରେ ବା ଶିରରେ ଅର୍ପଣ କଲେ। ଏହା ହେଲା ସ୍ୱାର୍ଜିତ କୁସୁମ, ନିଜ ଉପାର୍ଜିତ ଫୁଲ। ଏପରି କଲେ ମନୁଷ୍ୟ ଉତ୍ତମ ପୁଣ୍ୟର ଅଧିକାରୀ ହୁଏ। ଏହା ହେଲା ମନୁଷ୍ୟ ପ୍ରତି ଶୁଭକାରକ ଏବଂ ମଙ୍ଗଳଦାୟକ। ମଧ୍ୟମಂ ବନ ସମୁଦ୍ଭବଂ ଭବେତ୍। ମଧ୍ୟମ ପୁଣ୍ୟାଧିକାରୀ ହବ କୋଉ ଫୁଲ ଦ୍ୱାରା? କଷ୍ଟ କରି ପ୍ରକୃତିର କୋଳରେ ଇନ୍ଦ୍ରଙ୍କର ଜଳରେ ବଢ଼ିଥିବା ବନପୁଷ୍ପ ମହାପ୍ରଭୁଙ୍କୁ ବନମାଳୀ ବୋଲି କୁହାଯାଏ। ବଣପୁଷ୍ପର ଯେଉଁ କୁହାଯାଏ, ଯେଉଁଟାକୁ ମାଳତୀ ଫୁଲ, ବଣମାଳତୀ, ଧଳା ଫୁଲ, ଅତି ବାସନା, ବଣମାଳତୀ ଫୁଲର ମାଳାରେ ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କୁ ପୂଜା କରାଯାଏ। ମହାପ୍ରଭୁ ଭାରି ଖୁସି ହୁଅନ୍ତି। ମାଳତୀ ଫୁଲ ବଣରେ ହିଁ ଫୁଟେ। ଏବେ ସହରମାନଙ୍କରେ ଆଣି ଲୋକ ଲଗାଉଛନ୍ତି, ତାର ଗଛ ହେଉଛି ଏବଂ ଫୁଲ ମଧ୍ୟ ଫୁଟୁଛି, ଯାହାର ସୁବାସରେ ଚତୁର୍ଦିଗ ସୁବାସିତ ହୋଇଯାଏ। ବଣକୁ ଯାଇ କଷ୍ଟ କରି କଣ୍ଟକିତ ପଥରେ, କଣ୍ଟକାକୀର୍ଣ୍ଣ ମାର୍ଗରେ ଯାଇ ହାତରେ ଗୋଡ଼ରେ କଣ୍ଟା ଫୋଡ଼ି ହେଇଯାଉଥିବ, ବହୁ ଦୂରକୁ ଯାଇ କଷ୍ଟ କରି ଶ୍ରମ କରି ପ୍ରକୃତି କୋଳରୁ ଯେଉଁ ପୁଷ୍ପ ଆହରଣ କରାଯାଏ, ଆଣି ଭଗବାନଙ୍କୁ ଦିଆଯାଏ, ତାହା ହେଲା ମଧ୍ୟମ ପୁଣ୍ୟାଧିକାରୀ। ତାପରେ ଅଧମ ପୁଣ୍ୟାଧିକାରୀ କିଏ ନା ଯାଚିଙ୍ଗିଆ ଫୁଲ। ମନେକର ଧରାଯାଉ ଆପଣ ଅଳସୁଆମୀ କରି ସେଜରୁ ସକାଳୁ ଉଠି ପାରିଲେନି, ଦିନ 8ଟାରେ ବା 8:30ରେ ଉଠିଲେ ବା 7:30ରେ ଉଠିଲେ, ସେତେବେଳକୁ ଆଉ ଫୁଲ ନାହିଁ। ତା ପୂର୍ବରୁ ଫୁଲ ଚୋରମାନେ ୟା ତା ବାଡ଼ିରୁ, ବାଡ଼ି ବଗିଚାରୁ ଫୁଲ ସବୁ ଚୋରି କରି ନେଇଯାଉଛନ୍ତି। ଅଥବା ଯଦି କିଏ ଗୋଟେ ଚୋରି ପୁଷ୍ପ ଧରି ଆସୁଛି, ମୁଁ ସେ କଥା କହିବି, ତମେ ହାବୁଡ଼େ ପଡ଼ିଗଲା, ତମର ଫୁଲ ଯୋଡ଼େ ଦରକାର, ଘର ଦିଅଁ ଯେଉଁ ଫଟୋ ରଖିଛ ବା ଦିଅଁ ରଖିଛନ୍ତି ଦେବାକୁ ଦରକାର ପଡ଼ିବ। ଆରେ ଭାଇ, ଦୁଇଟା ଫୁଲ ଦେଲ, କରପୁଟେ ଦେୟ ପୁଷ୍ପಂ ତଦେବಂ ତ୍ୟାଜ୍ୟ ଉଚ୍ୟତେ। ଆରେ ଜଣେ ଲୋକ ଯଦି କୌଣସି ପତ୍ର ବା ପାତ୍ରରେ ଯଦି ଫୁଲ ନେଇକରି ନ ଆସୁଥିବ, ହାତରେ ଆଣିକିରି ଆସୁଥିବ, ତେବେ ସେଗୁଡ଼ାକ ଲାଗି ପୁଷ୍ପ। ତେଣୁ କୌଣସି ପାତ୍ରରେ, ଡାଲାରେ ବା ଫୁଲ ତୋଳିବା ଯେଉଁ ଥାଏ ଗୋଟିଏ ଗୋଟିଏ, ତାକୁ କ'ଣ କୁହାଯାଏ, ସେଥିରେ ଫୁଲ ଅଣାଯାଏ। ଖାଲି ହାତରେ ଫୁଲ ଅଣାଯାଏ ନାହିଁ କି ତୋଳାଯାଏ ନାହିଁ। ବୋଲେ ସେ ହାତରେ ଦେଇ ପକେଇଲା, ଇଏ ନିଜ ଶୂନ୍ୟ ହସ୍ତରେ ତାକୁ ଧରିକି ପଳେଇ ଆସିଲା ଫୁଲ। ସେ ଦୁଇ ପ୍ରକାର ପାପ ସଞ୍ଚୟ ହେଲା। ଗୋଟିଏ ସେ ଚୋରି କରି ଆଣିଥିଲା, ଦ୍ୱିତୀୟରେ ତା ହାତରେ ସେ ଦେଲା ଫୁଲ ଗୁଡ଼ିକ, କୌଣସି ପାତ୍ରରେ ଆଣିନି, ସିଏ କେଉଁଠୁ ଚୋରା ଚୋରିକି ଧରିକି ପଳେଇ ଆସିଛି। ତାପରେ ସେଇ ଫୁଲକୁ ତୁମ ଶୂନ୍ୟ ହସ୍ତରେ ଦେଇଦେଲା। ତେଣୁ ଏଇଗୁଡ଼ିକ ଆଶୀର୍ବାଦ ପାଇବା ପରିବର୍ତ୍ତେ ଅଭିଶାପ ମିଳେ। କାହିଁକି? ସେବାପରାଧଠୁ ବଳି ବଡ଼ ଅପରାଧ ଆଉ କିଛି ନଥାଏ। ସେବାପରାଧ ହେଲା ବଡ଼ ଅପରାଧ। ଏ ଜଣକୁ ସେବା କରିବାକୁ ଯାଇ ପଖାଳ ଭାତ ଗଣ୍ଡିଏ, ଗରମ ଭାତ ଗଣ୍ଡିଏ ତାକୁ ଦବନି ଆଦରରେ, ପଖାଳ ଭାତ ଯୋଡ଼ିଏ ଦବ, ଦୁଇଟି ଚୁଟି ପଡ଼ିଥିବ, ଗୋଟିଏ ମଲା ମାଛି ପଡ଼ିଥିବ, ସେ ଲୋକଟି ତମକୁ ଅଭିଶାପ ଦବ ନା ଆଶୀର୍ବାଦ କରିକିରି ଯିବ? ତମେ ତାକୁ ସେବା କରିଯିବ ଦେଲ। ସେବା ତ ବହୁବିଧ ସେବା ଅଛି। ଭୋକିଲାକୁ ଅନ୍ନଦାନ ଦେଇ, ଶୋଷିଲାକୁ ଜଳଦାନ ଦେଇ, ଶ୍ରମକାତର ବ୍ୟକ୍ତିକୁ ଶୀତଳ ଜଳ ପାନ କରି ଛାୟା ଦେଇ, ବିଭିନ୍ନ ପ୍ରକାର ସେବା ଅଛି। ସେବାରେ ଯେଉଁ ଅପରାଧ କରାଯାଏ ତାଠୁ ବଡ଼ ଅପରାଧ ଆଉ କିଛି ନାହିଁ। ତେଣୁ ସେବା ଅପରାଧ ହେଲା ବଡ଼ ଅପରାଧ। ମହାପ୍ରଭୁଙ୍କୁ ଫୁଲ ଦେବ, ଫୁଲ ଦେବାଟା ଦ୍ୱାରା ଗୋଟିଏ ଉପଚାର, ସେଇ ପୁଷ୍ପୋଚାର, ତାକୁ ପୁଷ୍ପୋପଚାର କୁହାଯାଏ। ସେ ଯେଉଁ ପୁଷ୍ପୋପଚାର, ସେ ଉପଚାର ଯଦି ଶୁଦ୍ଧତା ନଥିବ ତେବେ ଆଶୀର୍ବାଦ ପାଇବ କ'ଣ? ଅଭିଶାପ ପାଇବ ଲୋକ। ତାପରେ ଆଉ ଗୋଟିଏ ପୁଷ୍ପ ହେଲା ଅଧମାଧମ ପୁଷ୍ପ। ସ୍ୱାର୍ଜିତ ପୁଷ୍ପ ଉତ୍ତମ ପୁଣ୍ୟ, ବନ ସମୁଦ୍ଭବ ପୁଷ୍ପ ହେଲା ମଧ୍ୟମ ପୁଣ୍ୟ, ଯାଚିଙ୍ଗିଆ ପୁଷ୍ପ, ମାଗିଲା ପୁଷ୍ପ ହେଲା ଅଧମ ପୁଣ୍ୟ। ଆଉ ଗୋଟିଏ ଅଧମାଧମ ପୁଣ୍ୟ ଅଛି, ଅଧମରୁ ଆହୁରି ଅଧମତର ଗୋଟିଏ ପୁଣ୍ୟ ଅଛି। ତ ପୁଣ୍ୟ ତ କୁହାଯିବନି, ଅଧମାଧମ କାର୍ଯ୍ୟ। ଆପଣମାନେ ଦେଖିଥିବେ ଦେଉଳ ଦ୍ୱାରେ ସବୁ ଫୁଲ ତୁଳସୀର ମାଳା, ବେଲପତ୍ରର ମାଳା ସବୁ ବିକ୍ରି ହେଉଥିବ, ବୋଝ ବୋଝ ଧରିକିରି ସବୁ ବିକ୍ରି କରୁଥିବେ। ଆପଣ ଗଲେ, ସେଗୁଡ଼ିକ ହେଲା ଅନାୟାସ କ୍ରୟ ପୁଷ୍ପ। ମାନେ ସେଇ ଫୁଲରେ ତୁମର କୌଣସି ପରିଶ୍ରମ ନାହିଁ, କେବଳ ତୁମର ପ୍ରବଳ ଟଙ୍କା ରୋଜଗାର କରୁଛ, ପକେଟରେ ଟଙ୍କା ଅଛି, ଯେତେ ଲମ୍ବା ମାଳ, ଯେତେ ବଡ଼ ମୋଟା ମାଳ ତୁମେ ଟଙ୍କା ଦେଇକରି କିଣିପାରିଲ, ଗୋଟିଏ କିଣିଲ। ସେ ଯେଉଁ ପୁଷ୍ପ ସିଏ ହେଲା ବ୍ୟବସାୟାତ୍ମିକା ବୁଦ୍ଧି କ୍ରୟ ପୁଷ୍ପ। ସେ ବ୍ୟବସାୟ କରିବା ପାଇଁ ସେ ଫୁଲର ଶୁଦ୍ଧତା ଉପରେ ଆଦୌ ନଜର ଦେଇନଥାଏ, ତଳେ ପଡ଼ିଥିବା ଫୁଲ ମଧ୍ୟ ଆଣି ସେ ଭିତରେ ସିଏ ଗୁନ୍ଥି ଦେଇଥାଏ, ଯେମିତି କାଠଚମ୍ପା ଫୁଲ ଗୁଡ଼ିକ, ଆଉ ଗୁଡ଼ିଏ ହେଉଛି ଏଇ ଯେଉଁ ଗଙ୍ଗଶିଉଳି ଫୁଲ ଗୁଡ଼ିକ ସବୁ ତଳେ ପଡ଼ିଥିବ, ଏଗୁଡ଼ିକ ଆଣିକିରି ସିଏ ଦେଇଦିଏ, ସେ ବିକ୍ରି କରିବ, ତାର ଟଙ୍କା ଆବଶ୍ୟକ ଅଛି, ବଞ୍ଚିବ ସେ। ବେଲଗଛ ନିଜେ ତ ଲଗେଇ ନାହାନ୍ତି, ବିକ୍ରି କରିବା ଲୋକ ସେ ଯାଇକରି ୟା ତା ବାଡ଼ିର ବେଲଗଛରେ ଚଢ଼ି ବେଲପତ୍ର ଗୁଡ଼େ ତୋଳେଇକି ଆଣି ମାଳ ଫାଳ ଗୁଡ଼େ କରି ବିକନ୍ତି। ଏଇ ଯେଉଁ କ୍ରୟ ପୁଷ୍ପ ମନ୍ଦିର ଆଗରେ ବିକ୍ରି କରାହେଉଥାଏ, ସେଇ ପୁଷ୍ପ ହେଉଛି ଅଧମାଧମ ପୁଷ୍ପ। ତମେ ଗଲ, ଧଡ଼ ଧାଡ଼ ପଇସା ଦେଇ ଦେଇକିରି ଗୋଟେ ଫୁଲ ମାଳଟେ ଗୋଟେ ଲାଲା ସେ ଦେଇଦେଲା, ଧରି ଚାଲିଲ ଭିତରକୁ। ସେଇଥିରେ ତୁମର ଯେଉଁ ପ୍ରାକ ପ୍ରସ୍ତୁତିକରଣ ନଥିଲା, ହଠାତ୍ ଦେଖିଲ ତ କିଣିଲ, ସେଟା ତୁମ ଥଟ୍ରେ ନଥିଲା, ତୁମ ଭାବନାରେ ନଥିଲା। କିନ୍ତୁ ତୁମେ ଯଦି ଘରୁ ଫୁଲ ତୋଳିକିରି ନିଜ ଘରୁ ନଉଛ, ନିଜ ବାଡ଼ି ବଗିଚାରୁ, ସେଥିରେ ତୁମର ଭାବନା ଜର୍ଜରିତ ରହିଲା ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ପ୍ରିୟ ପୁଷ୍ପ ମୁଁ ନେଉଛି। ତାପରେ ଦେଖନ୍ତୁ ଭଲା, ଆହୁରି ଗୋଟିଏ ଦୁର୍ଘଟ କଥା, କୋଉ ଫୁଲ କେତେ ଦିନ ଦିଆହବ ଫେରେ? ସରୋରୁହಂ ପଞ୍ଚ ଦିନାନ୍ତରେ ପୁନଃ, ସରୋରୁହಂ ପଞ୍ଚ ଦିନାନ୍ତରେ ପୁନଃ ମାଲୁର ପତ୍ରಂ ଦିନ ପତକୋ ପରି ଗଙ୍ଗାମ୍ବୁତୁଲ୍ୟಂ ତୁଳସୀ ଦଲଂ ସଦା ପୁନର ପୁନର ଧୌତମିଦମୁ ନିଜୋ ସ୍ୱାର୍ଜିତଂ କୁସୁମମୁତ୍ତମଂ ମତಂ। ଏ ସରୋରୁହಂ ପଞ୍ଚ ଦିନାନ୍ତରେ ପୁନଃ, ଏ ସରୋରୁହ ବୋଇଲେ ପଦ୍ମପୁଷ୍ପ। ଦିନେ ତୋଳି ଆଣିଲେ ଘରେ ରଖି ଦୈନନ୍ଦିନ ପାଣି ଛିଞ୍ଚି ଯେଉଁ ପୁଷ୍ପ ଆଜି ମହାପ୍ରଭୁଙ୍କ ଉପରେ ମନେକର 10ଟା 11ଟା ପଦ୍ମ ତୁମେ ଚଢ଼େଇ ଦେଲ, ଉଦ୍ବୃତ୍ତ ଫୁଲ ବଳକା ତୁମେ ରଖିଲ, ଦେୟ ପୁଷ୍ପକୁ ଅନ୍ୟ ଦିନ ମହାପ୍ରଭୁଙ୍କର ପାଖରୁ କାଢ଼ି ପରିତ୍ୟାଗ କରିଦେବ। ଘରେ ରଖିଥିବା ଫୁଲ ପଦ୍ମ ଫୁଲ ଟିକିଏ ଜଳ ଛିଞ୍ଚି ସେଇ ପୁଷ୍ପକୁ ମହାପ୍ରଭୁଙ୍କୁ ଦବ। ଅର୍ଥାତ୍ ପଦ୍ମପୁଷ୍ପ 5 ଦିନ ପର୍ଯ୍ୟନ୍ତ ଶୁଦ୍ଧ। ଆଉ ମହାପ୍ରଭୁଙ୍କୁ ଦେଇକିରି ସେଗୁଡ଼ାକ ଆଣିକିରି ପାଣି ଛିଞ୍ଚିକିରି ଦବନି, ଯାହା ଦେଇଥିବ ତାକୁ ପରିତ୍ୟାଗ କରିବ, ରଖିବା ଫୁଲ 5 ଦିନ ପର୍ଯ୍ୟନ୍ତ ଜଳସେଚନ କରି ପଦ୍ମପୁଷ୍ପ ଦବ। ତ ଏ ପଦ୍ମପୁଷ୍ପ କେତେ ଦିନ ପର୍ଯ୍ୟନ୍ତ ଶୁଦ୍ଧ? 5 ଦିନ ପର୍ଯ୍ୟନ୍ତ। ମାଲୁର ପତ୍ର ଦିନ ପରି ଏ ବେଲପତ୍ର ଶିବପ୍ରିୟ। ମହାପ୍ରଭୁ ଭଗବାନ ଶାମ୍ବ ସଦାଶିବଙ୍କୁ ଜଗନ୍ନାଥ ମହାପ୍ରଭୁ ତ ପଦ୍ମପ୍ରିୟ। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ପଦ୍ମଦଲାୟତ ଲୋଚନ ହେ ରଘୁବଂଶ ବିଭୂଷଣ ଦେବ ଦୟାଲୋ, ନିର୍ମଳ ନୀରଦ ନୀଲତନୋଖିଲ ଲୋକ ହୃଦମ୍ବୁଜ ଭାସକ ଭାନୋ, କୋମଲ ଗାତ୍ର ପବିତ୍ର ପଦାବ୍ଜର ଜକଣ ପାବିତ ଗୌତମ କର୍ତ୍ତା, ତ୍ୱାಂ ଭଜତୋ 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 ରଘୁନନ୍ଦନ ଦେହି ଦୟା ଘନ ମେସ୍ୱ ପଦାମ୍ବୁଜ ଦାସ୍ୟମ୍। ମହାପ୍ରଭୁ ପଦ୍ମଦଲାୟତ ଲୋଚନ ହେ, ମହାପ୍ରଭୁଙ୍କର ମୁଖ ପଦ୍ମ, ପଦ୍ମଲୋଚନ, ପଦ୍ମାକ୍ଷ, ପାଦପଦ୍ମ, ହସ୍ତପଦ୍ମ, ନାଭି ପଦ୍ମ। ତେଣୁ ପଦ୍ମନାଭ, ମହାପ୍ରଭୁଙ୍କର ନାମ ପଦ୍ମନାଭ। ମହାପ୍ରଭୁଙ୍କର ନାମ କମଳଲୋଚନ। କମଳଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ର ଧରି, କବିତା ଲେଖା ଅଛି। ତେଣୁ ମହାପ୍ରଭୁଙ୍କର କରଚରଣ, ହସ୍ତ, ମୁଖ, ଚକ୍ଷୁ, ନାଭି ସବୁ ପଦ୍ମ ସହିତ ତୁଳନା କରାହେଇଛି। ଏବଂ ପଦ୍ମପ୍ରିୟ ମଧ୍ୟ ମହାପ୍ରଭୁ। ପଦ୍ମର ସୁନ୍ଦର ମାଳା ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦାନ କରାଯାଏ। ଭଗବାନ ଶିବ ମଧ୍ୟ ପଛରେ ପଡ଼ିନାହାନ୍ତି, ତାଙ୍କୁ ଉଭୟ ସରୋଜ ଦିଆଯାଏ, ଲାଲ ପଦ୍ମ, ଧଳା ପଦ୍ମ। ଇଏ ହେଲା ଏହାର କଥା ତ ଆମେ କହିବା। ସରୋରୁହಂ ପଞ୍ଚଦିନାନ୍ତରେ ପୁନଃ ମାଲୁର ପତ୍ରಂ ଦିନ ସବତକୋପରି। ଏ ମାଲୁର ବୋଇଲେ ବେଲପତ୍ର। ମାଲୁର ଶବ୍ଦ, ବେଲର ସଂସ୍କୃତ ଶବ୍ଦ ମାଲୁର। ଏଇ ଯେଉଁ ମାଲୁର ପ୍ରସୂନ, ମାଲୁର ପତ୍ର, ଏଇ ବେଲପତ୍ର 7 ଦିନ ପର୍ଯ୍ୟନ୍ତ ଶୁଦ୍ଧ। ଆଜି ଯେଉଁ ବେଲପତ୍ର, ମନେକର 108 ବେଲପତ୍ର ଆଜି ରାମତାରକ ମନ୍ତ୍ରରେ ମହାପ୍ରଭୁଙ୍କୁ ଅର୍ପଣ କରାହେଲା ଶିବଲିଙ୍ଗ ଉପରେ, କାଲିକି ମହାପ୍ରଭୁଙ୍କଠୁ ସେଇ ବେଲପତ୍ର ଗୁଡ଼ିକ କାଢ଼ିଦେଇ ବାକି ବୋଝରେ ବା କୌଣସି ପାତ୍ରରେ ଯେଉଁ ବେଲପତ୍ର ରଖା ହେଇଥିବ ତାକୁ ଟିକେ ଅଳ୍ପ ଜଳ ଛିଞ୍ଚି କରି ପୁନରାୟ ଆଣିକିରି ଦବ। ଏଇଭଳି 7 ଦିନ ପର୍ଯ୍ୟନ୍ତ ବେଲପତ୍ର ଶୁଦ୍ଧ ମହାପ୍ରଭୁ ଶାମ୍ବ ସଦାଶିବ ଆଶୁତୋଷ ଗଙ୍ଗାଧରଜୀଙ୍କୁ ପ୍ରଦାନ କରିବ। କିନ୍ତୁ ଗୋଟିଏ ଅପୂର୍ବ କଥା କହିଲେ, ଗଙ୍ଗାମ୍ବୁ ତୁଲ୍ୟମ ତୁଳସୀ ଦଳଂ ସଦା। କିନ୍ତୁ ତୁଳସୀ ପତ୍ର କଥା ନିଆରା। ସଦା ଶୁଦ୍ଧା ତୁ ତୁଳସୀ। ତୁଳସୀ ଚୟନ କରି ଆଣି ରଖି ମହାପ୍ରଭୁଙ୍କ ଉପରେ ଦିଆ ହେଇ ସେ ଶୁଖିକିରି, ପୁରା ଶୁଖିକିରି ଯେମିତି ହେଇଗଲେ ମଧ୍ୟ ତାକୁ ଟିକେ ଜଳସେଚନ କରି ପୁନରାୟ ମହାପ୍ରଭୁଙ୍କୁ ଦିଆଯାଏ। ଗଙ୍ଗା ଜଳ ତୁଲ୍ୟ ସଦା ପବିତ୍ରା ତୁଳସୀ, ଗଙ୍ଗାମ୍ବୁ ତୁଲ୍ୟಂ ତୁଳସୀ ଦଲଂ ସଦା, ପୁନର ପୁନର୍ଧୌତ ନିଜ ନିଯୋଜ୍ୟତେ। ବାରମ୍ବାର ଧୋଇ ଶୁଖିକିରି ମଳକୁଟି ହେଇଗଲେ ମଧ୍ୟ ତୁଳସୀ ତ୍ୟାଜ୍ୟ ନୁହେଁ। ତେଣୁ ଏଇଭଳି ଅନେକ କଥା ଆହୁରି ରହିଛି। ଆଉ ଗୋଟିଏ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର କେଉଁ ଦେବତାଙ୍କୁ କେଉଁ ପୁଷ୍ପ ଦିଆ ହୁଏ ଏହାର ନିର୍ଣ୍ଣୟ କହିବୁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।